ନବନିର୍ବାଚିତ ଯାଜପୁର ଜିଲ୍ଲାର ପ୍ରଥମ ମହିଳା ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କୁ ରାଜ୍ୟର ଇଲେକ୍ସନ ଅଫିସର ନେତୃବୃନ୍ଦ ଓ ରାଜ୍ୟ କମିଟି ବହୁ ବାଧାବିଘ୍ନ ଶ୍ରୀମତୀ ପ୍ରଧାନଙ୍କୁ ସମ୍ମୁଖୀନ କରିବା ପରେ ଯାଜପୁର ଜିଲ୍ଲାର ବିଭିନ୍ନ କୋଣେ ଅନୁକୋଣେ 10 ଗୋଟି ବ୍ଲକର 7 ଗୋଟି ନିର୍ବାଚନ ମଣ୍ଡଳୀର ଓ ବିଭିନ୍ନ ପଞ୍ଚାୟତ ୱାର୍ଡର ସଭ୍ୟସଭ୍ୟା ଓ ଭାରତୀୟ ଜନତା ପାର୍ଟିର ପଦାଧିକାରୀ, ମହିଳା ମୋର୍ଚ୍ଚା, ଦଳୀୟ ବିଧାୟକ, ଜିଲ୍ଲା ପରିଷଦ ଓ ସରପଞ୍ଚ, ଯୁବନେତା, ଯୁବନେତ୍ରୀ, ଯୁବମୋର୍ଚ୍ଚା, ସମାଜସେବୀ, ମଉସା ମାଉସୀ, ଭାଇ ଭଉଣୀମାନେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସୁଥିବା ଶୁଭେଚ୍ଛା ଅଭିନନ୍ଦନର ବାର୍ତ୍ତା ଜଣାଇବାକୁ ଛୁଟି ଆସିଛି ଓ ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ଜିଲ୍ଲାର ସାଂସଦ ରବିନାରାୟଣ ବେହେରା, ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ, ପୂର୍ବତନ ଜିଲ୍ଲା ସଭାପତି ରାଜ୍ୟ ସଂଯୋଗ ପବିତ୍ର ଦାସ, ବିଶିଷ୍ଟ ସୁସାହିତ୍ୟିକ କାହ୍ନୁଚରଣ ଦାସ, ପୂର୍ବତନ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପବିତ୍ର ଧଳ, ଧର୍ମଶାଳା ମଣ୍ଡଳର ନବନିର୍ବାଚିତ ମଣ୍ଡଳ ସଭାପତି, ମହିଳା ସଭାନେତ୍ରୀ ଓ ବଡ଼ଚଣାର ନବନିର୍ବାଚିତ 5 ଗୋଟି ମଣ୍ଡଳ, ଓଳାଶୁଣୀ ମଣ୍ଡଳ, ମହାବିନାୟକ ମଣ୍ଡଳ, ଛତିଆ ମଣ୍ଡଳ ଓ ବାଲିଚନ୍ଦ୍ରପୁର ମଣ୍ଡଳର ସଭାପତି ଅଶୋକ କୁମାର ସିଂଙ୍କ ସମେତ 4 ଗୋଟି ମଣ୍ଡଳ ସଭାପତି ଓ ପୂର୍ବତନ ଜିଲ୍ଲା ସଭାପତି ସଂଯୋଜକ ଆଶୁତୋଷ ପରିଡ଼ା, ରସଲପୁର ବ୍ଲକର 36 ନମ୍ବର ଜୋନ୍ର ଯାଜପୁର ଜିଲ୍ଲା ପରିମଳର ସଂଯୋଜକ ପ୍ରଫୁଲ୍ଲ ଗିରି ଓ ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ମଣ୍ଡଳର ପୂର୍ବତନ ଉପସଭାପତି, ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସଭାପତି ବରିଷ୍ଠ ସଭ୍ୟ ରତିକାନ୍ତ ଜେନା, ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବରିଷ୍ଠ ସମାଜସେବୀ ଅନିଲ ରାଉତ, ବରୀ ବ୍ଲକର ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ବିବେକାନନ୍ଦ ଜେନାଙ୍କ ପ୍ରଭୃତି ବହୁ ସମାଜସେବୀ, ଯୁବନେତା ନେତ୍ରୀ ଓ ସାମ୍ବାଦିକ କର୍ମୀମାନେ ନବନିର୍ବାଚିତ ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।